ସତ୍ୟସାଇ ସେବା ଗ୍ରୁପ୍ ପକ୍ଷରୁ ରକ୍ତଦାନ ଶିବିର। ଧରାକୋଟ ଗଡ଼ର ସତ୍ୟସାଇ ସେବା ଗ୍ରୁପ୍ ତରଫରୁ ସ୍ଥାନୀୟ ସାଇବାବାଙ୍କ ମନ୍ଦିର ପରିସରରେ ଏକ ଗ୍ରୀଷ୍ମକାଳୀନ ରକ୍ତଦାନ ଶିବିର ବା ଅମୃତବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଡାକ୍ତର MVK Ashok ଏହାର ଉଦ୍ଘାଟନ କରିଥିବା ବେଳେ ଅତିଥି ଭାବରେ ଉପଦେଷ୍ଟା ଅଶୋକ କୁମାର ପାଢ଼ୀ, ସମାଜସେବୀ ଗୋପାଳକୃଷ୍ଣ ଜେନା, ଶିବଶଙ୍କର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସତ୍ୟସାଇ ସେବା ଗ୍ରୁପ୍ ତରଫରୁ ଚନ୍ଦ୍ରହାସ ବରାଡ଼, ଶିବପ୍ରସାଦ ମହାନ୍ତି, ଘନଶ୍ୟାମ ଗୌଡ଼, ଗଗନ ବିହାରୀ ସ୍ୱାଇଁ, ଗୌରହରି ଦାସ, ମଧୁସୂଦନ ପାତ୍ର, ମନୋଜ ନାୟକ, ଶ୍ୟାମସୁନ୍ଦର ତ୍ରିପାଠୀ, ମନୋଜ ନାୟକ, ପ୍ରଭାକର ମୁନି, ଅଶୋକ ବରାଡ଼, ଭଗବାନ ପାଣିଗ୍ରାହୀ, ସାଇ ସୁମତି ମହାନ୍ତି, ପ୍ରମିଳା ମୁନି, ଗୀତାଞ୍ଜଳି ସାହୁ, ସଂଯୁକ୍ତା ପଟ୍ଟନାୟକ, ଜୟନ୍ତୀ ବରାଡ଼, ଗୀତାଞ୍ଜଳି ପାତ୍ର ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ। ବ୍ରହ୍ମପୁର ରକ୍ତଭଣ୍ଡାରର କର୍ମଚାରୀମାନଙ୍କ ସହାୟତାରେ ଶିବିରରେ 37 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବ୍ରହ୍ମପୁର ବାସିନ୍ଦା ଶିବରାମ ସାହୁ ନିଜର 61ତମ ରକ୍ତଦାନ ଏହି ଶିବିରରେ କରିଥିଲେ। Bureau report.
ମୁଁ ଶ୍ରୀ ଅଶୋକ କୁମାର ପାଢ଼ୀ, ଆମର ଗଞ୍ଜାମ 1 ସାଇ ଜିଲ୍ଲାର ଗ୍ରାମ୍ୟ ସେବା ନିର୍ବାହକ ରହିଛି। ଆମର ଆଜି ଦିଗପହଣ୍ଡି ସମିତି ଅଧୀନରେ ଥିବା ଧରାକୋଟ ଭଜନ ମଣ୍ଡଳୀ ଅଧୀନରେ ଆମର ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ତଥା ଆମର ଅମୃତବିନ୍ଦୁ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇଛି, ଶୁଭ ଉଦ୍ଘାଟନ ହେଇଛି। ଆଉ ଆମର ପ୍ରତିବର୍ଷ ଏଇ ଧରାକୋଟ ଭଜନ ମଣ୍ଡଳୀରେ ଆମର ରକ୍ତଦାନ ଶିବିର ହୁଏ ଏବଂ ପ୍ରାୟ ଆମର 80 ପର୍ଯ୍ୟନ୍ତ ଆମେ ଟାର୍ଗେଟ୍ ରଖିଛୁ। ଏ ବର୍ଷ ମଧ୍ୟ ଆଶା ରଖୁଛୁ ଭଲ ହେବ ବୋଲି। ରକ୍ତଦାନ ମହଦାନ। ରକ୍ତ ଯାହା ଆମର କୌଣସି ଫ୍ୟାକ୍ଟ୍ରିରେ ତିଆରି ହେଇପାରେନି, କୌଣସି କିଣିଲେ ମିଳେନି। ତେଣୁ ଗୋଟିଏ ମୂଲ୍ୟବାନ ଜୀବନକୁ ଆମେମାନେ ବଞ୍ଚାଇବା ପାଇଁ ହେଲେ ନିହାତି ଏହି ରକ୍ତଦାନ ଭଳି କାର୍ଯ୍ୟକ୍ରମ, ସେବା କାର୍ଯ୍ୟକ୍ରମକୁ ଚାଲୁ ରଖିବା ଉଚିତ। ଏବଂ ଭଗବାନ ଶ୍ରୀ ସତ୍ୟସାଇଙ୍କ ଅନୁପ୍ରେରଣାରେ ଆମେମାନେ ପ୍ରତିବର୍ଷ ଏହି କ୍ୟାମ୍ପ ଆୟୋଜନ କରୁଛୁ ଏବଂ ପ୍ରତ୍ୟେକ ସମୟରେ ମଧ୍ୟ ଆମର ପ୍ରତ୍ୟେକ ହସ୍ପିଟାଲ ମାନଙ୍କରେ ଆମର ଯେଉଁ କାର୍ଯ୍ୟକ୍ରମ ହେଉଛି, ମାନେ ଏପରିକି ଆମର ପ୍ରତ୍ୟେକ ଲୋକଙ୍କର ଗ୍ରୁପିଜମ୍ କରାଯାଇଛି। ଯଦି କେତେବେଳେ ହଠାତ୍ ନେସେସିଟି ପଡ଼େ, ତାହେଲେ ଆମର ବ୍ରହ୍ମପୁରରେ ଜଣେ ଅମୃତବିନ୍ଦୁ ଚାର୍ଜରେ ଅଛନ୍ତି ଲକ୍ଷ୍ମୀନାରାୟଣ ଭାଇ, ତାଙ୍କୁ ଜଣେଇଲେ, ଆମେ ଫୋନ୍ କଲେ ସିଏ ଡୋନରକୁ ଡାଇରେକ୍ଟ ବ୍ଲଡ଼ ବ୍ୟାଙ୍କକୁ ପଠେଇକିରି ତାକୁ ଏକ୍ସଚେଞ୍ଜ ମଧ୍ୟ ସେ କରାଉଛନ୍ତି। ତେଣୁ ଏଇଟା ଆମେମାନେ ଗୋଟେ ପଦକ୍ଷେପ ନେଉଛୁ। ଗାଁ ଗହଳି ଲୋକଙ୍କର ଯେଉଁ ଚିନ୍ତାଧାରା ରହୁଛି ରକ୍ତ ଦେଲେ ସରିଯିବ, ଏଇ ଚିନ୍ତାଧାରାକୁ ଏଭଏଡ଼ କରିବା ପାଇଁ ଆମେ କେବଳ ସଚେତନତା ଶିବିର କରୁଛୁ। କିନ୍ତୁ ବର୍ତ୍ତମାନ ଆମର ବ୍ଲଡ଼ କ୍ୟାମ୍ପରେ ଆମେ ଡାଇରେକ୍ଟ ରୋଗୀମାନଙ୍କୁ ଯେଉଁ ସାହାଯ୍ୟ କରୁଛୁ, ହଠାତ୍ ଲୋକଙ୍କୁ ପଠେଇକିରି ଆମେ ଗରିବ ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରିପାରୁଛୁ, ସେଇ ଜିନିଷଟି ଭଗବାନଙ୍କର କୃପା ଏବଂ ନିଶ୍ଚିତ ଭାବରେ ଏହା ଆମର ସଫଳତା ହାସଲ କରୁଛି ଏବଂ କରିବ ମଧ୍ୟ।
ଧନ୍ୟବାଦ ସାର୍।
ଶିବଶଙ୍କର ପାଣିଗ୍ରାହୀ, ବ୍ରହ୍ମପୁର ସମିତି, ଗଞ୍ଜାମ 1। ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆଜି ଦିଗପହଣ୍ଡି ସମିତି ତଥା ଧରାକୋଟ ଗ୍ରୁପ୍ର ଯେଉଁ ଆୟୋଜନ ପାଇଁ ମୁଁ ଯୋଗଦାନ କରିଥିବାରୁ ମୋତେ ବହୁତ ଭାଗ୍ୟବାନ ମନେ କରୁଛି। ଏହି ରକ୍ତଦାନ ସତ୍ୟସାଇ ସଂଗଠନର ଏକ ଭାଇଟାଲ ପଏଣ୍ଟ, ଯଦ୍ୱାରା କି there is no alternative of blood. Only donation of blood is survival of the humankind, and human all are depending on this blood. So it is a noble work organized by Dharakot Sathya Sai Seva Samiti under Digapahandi Samiti. Thank you, Sai.
ମୋର ପରିଚୟ ସୁନାମୟୀ ସତ୍ୟସାଇ ସେବା ଗ୍ରୁପ ଆବାହକ ଗୋପାଳ କୃଷ୍ଣ ଜେନା। ଆମର ଭଗବାନ ଶ୍ରୀ ସତ୍ୟସାଇ ବାବା ସଂଗଠନ ତରଫରୁ ଦିଗପହଣ୍ଡି ସମିତି ଆନୁକୂଲ୍ୟରେ ଧରାକୋଟ ସେବା ଗ୍ରୁପ ମାଧ୍ୟମରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଇଏ ହେଉଛି ବହୁତ ମାନେ ସମାଜରେ ମାନେ ଜୀବନଦାନ ସହିତ ସମକକ୍ଷ। ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଆଶ୍ରିତମାନେ ଏହି କାର୍ଯ୍ୟକ୍ରମକୁ ତାଙ୍କର ଜୀବନ ଭରି ମାନେ ସେବା ଜାରି ରଖିବେ, ଏହା ହିଁ ଭଗବାନଙ୍କ ପାଖରେ ଏକାନ୍ତ କାମ୍ୟ। ଜୟ ସାଇରାମ।
ପ୍ରଦୀପ କୁମାର ଦାସ, ଶ୍ରୀ ସତ୍ୟସାଇ ସେବା ସଂଗଠନ ଗଞ୍ଜାମ 1 ଜିଲ୍ଲାର ବେଦିକ କୋଅର୍ଡ଼ିନେଟର ଅଛି।
କ'ଣ କହିବେ ଆଜିର
ଭଗବାନଙ୍କ ଅପାର କୃପାରୁ ଶ୍ରୀ ସତ୍ୟସାଇ ସେବା ସଂଗଠନ, ଇଏ ହେଉଛି ସେବା ସଂଗଠନ। ବହୁତ କିଛି ସେବା ମଧ୍ୟରୁ ଅମୃତ ବିନ୍ଦୁ, ଏ ଯେଉଁ ରକ୍ତଦାନ ସେବା, ଏ ବ୍ଲଡ଼ କ୍ୟାମ୍ପ ସେବା ଗୋଟେ ମହତ୍ତ୍ୱ ସେବା।
ଏ ଧରାକୋଟ ଭଜନ ମଣ୍ଡଳୀରେ ପ୍ରତିବର୍ଷ ଭାଇମାନଙ୍କର ଅତି ଅକ୍ଳାନ୍ତ ପରିଶ୍ରମ, ଅତି ଆନନ୍ଦର ମିଳିମିଶି ଏହି କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଭଗବାନଙ୍କ ପ୍ରାର୍ଥନା କରୁଛି, ପ୍ରଭୁ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଆପଣ କୃପା କରନ୍ତୁ, ପ୍ରତିବର୍ଷ ଏପରି ହେଉ। ଇଏ ହେଉଛି ଆମର ସତ୍ୟସାଇ ବାବାଙ୍କର ସଂଗଠନର ବାର୍ତ୍ତା ଯେ ମାନବ ସେବା ହିଁ ମାଧବ ସେବା। ଗୋଟିଏ ମନ୍ତ୍ର ଅଛି ଭଗବାନଙ୍କର ମୂଳ ମନ୍ତ୍ର, ସାହାଯ୍ୟ କର ନିରନ୍ତର, ଅନିଷ୍ଟ ନ କର କାହାର, ଏବଂ ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କୁ ସାହାଯ୍ୟ କର। ଏତିକି ମୋର ପ୍ରାର୍ଥନା।
ଓମ୍ ଶ୍ରୀ ସାଇରାମ। ମୁଁ ପ୍ରଭାକର ମୁନି, ଧରାକୋଟ ସତ୍ୟସାଇ ସେବା ଗ୍ରୁପର ଜଣେ ସଦସ୍ୟ। ଆଜିର କାର୍ଯ୍ୟକ୍ରମ ହେଲା ଆମର ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଜୁନ୍ ମାସରେ ଯେଉଁ ବ୍ଲଡ଼ର ଅଭାବ ହୁଏ ବ୍ଲଡ଼ ବ୍ୟାଙ୍କରେ, ତେଣୁକରି ଆମର ଏହି ପ୍ରୟାସ ଅମୃତ ବିନ୍ଦୁ କାର୍ଯ୍ୟକ୍ରମ ଭଗବାନ ବାବାଙ୍କର। ଏହି ଅମୃତ ବିନ୍ଦୁ କାର୍ଯ୍ୟକ୍ରମ ପ୍ରତିବର୍ଷ ଜୁନ୍ ମାସରେ ପାଳିତ ହୁଏ। ସେହି ପରିପ୍ରେକ୍ଷୀରେ ଆମେ ମଧ୍ୟ ଏହି ସତ୍ୟସାଇ ସେବା ଧରାକୋଟ ତରଫରୁ ଏହି ବର୍ଷ ଏହି ଅମୃତ ବିନ୍ଦୁ କାର୍ଯ୍ୟକ୍ରମ ପାଳନ କରୁଛୁ ଏବଂ ବହୁ ଉତ୍ସାହ ସହିତ ଲୋକ ଆସିଛନ୍ତି ଆଉ ସ୍ୱଇଚ୍ଛାରେ ନିଜର ବ୍ଲଡ଼ ଡୋନେସନ୍ କରି ଅନ୍ୟକୁ ସାହାଯ୍ୟ ସହଯୋଗ କରୁଛନ୍ତି।
କେତେ ୟୁନିଟ୍ ରକ୍ତ ସଂଗୃହୀତ ହେବ ବୋଲି ଆଶା ଅଛି ସାର୍? କେତେ ୟୁନିଟ୍ ରକ୍ତ ସଂଗୃହୀତ ହେବ?
ପ୍ରତିବର୍ଷ ଆମର 80ରୁ 90 ୟୁନିଟ୍ ବ୍ଲଡ଼ ସଂଗୃହୀତ ହୁଏ, କିନ୍ତୁ ଏ ବର୍ଷ ବର୍ତ୍ତମାନ କ୍ଲାଇମେଟ୍ ଯୋଗୁଁ ଆମର 60 ୟୁନିଟ୍ କଲେକ୍ସନ୍ କରିବା ପାଇଁ ଆମେ ଟାର୍ଗେଟ୍ ରଖିଛୁ। ଭଗବାନଙ୍କ ଇଚ୍ଛା ଅଛି।
ଓମ୍ ସାଇରାମ। ଭଗବାନ ପାଣିଗ୍ରାହୀ, ଧରାକୋଟ ସତ୍ୟସାଇ ସେବା ଗ୍ରୁପ୍ ସଦସ୍ୟ।
କ'ଣ କହିବେ, ଆଜିର ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି?
ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ରକ୍ତଦାନ ଶିବିର ଏହି ସତ୍ୟସାଇ ମନ୍ଦିରରେ ଅନୁଷ୍ଠିତ କରୁଛୁ। ଏହି ରକ୍ତଦାନ ଶିବିର ଅନୁଷ୍ଠାନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ଆମର MKCG medical କଲେଜରେ ରକ୍ତର ଘୋର ଅଭାବ ଦେଖାଦେଉଛି। ସେଥିପାଇଁ ପୂରଣ କରିବା ପାଇଁ ଆମେ ଏହି ରକ୍ତଦାନ ଶିବିର ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଅନୁଷ୍ଠାନ କରୁଛୁ ଏବଂ ଲୋକମାନେ ବହୁତ ଉତ୍ସାହର ସହିତ ଏହି ରକ୍ତଦାନ ଶିବିରରେ ଯୋଗ ଦେଉଛନ୍ତି ଏବଂ ରକ୍ତ ଦେଉଛନ୍ତି, ଯାହାଫଳରେ ଗୋଟିଏ ରକ୍ତ ବିନ୍ଦୁ ଦ୍ୱାରା ଅନ୍ୟ ତିନି ଜଣର ଜୀବନ ବଞ୍ଚିପାରୁଛି। ସେଇଥିପାଇଁ ଆମେ ଏହି ପ୍ରକାର।